ନିଳଗିରି ତହସିଲ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ଶପଥ ପାଠ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରବ୍ୟାପୀ ପାଳନ କରାଯାଉଥିବା ଅବସରରେ ଆଜି ନିଳଗିରି ତହସିଲ କାର୍ଯ୍ୟାଳୟ ପରିସରରେ ଏଥି ସମ୍ବନ୍ଧିତ ସଚେତନତା ବାର୍ତ୍ତା ନେଇ ସାମୂହିକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଳଗିରି ତହସିଲଦାର ଶ୍ରୀମତୀ ଦୀପ୍ତିମୟୀ ବେହେରାଙ୍କ ତତ୍ତ୍ୱାବଧାନରେ ତହସିଲର ସମସ୍ତ କର୍ମଚାରୀ, ସହକାରୀ ତହସିଲଦାରଙ୍କ ସମେତ ବିଭିନ୍ନ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକମାନେ ଏହି କାର୍ଯ୍ୟକ୍ରମରେ ସାମୂହିକ ଶପଥ ପାଠ ପରେ ଅଂଶଗ୍ରହଣ କରିଥିଲେ। ନାଗରିକଙ୍କ ପାଇଁ ସାଧୁତାର ଶପଥ ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ ଶପଥ ପାଠ କରିଥିଲେ, ଯେପରିକି ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଓ ଆଇନର ଶାସନକୁ ଅନୁପାଳନ କରିବା, ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ, ସମସ୍ତ ଦାୟିତ୍ୱକୁ ସାଧୁତା ଓ ସ୍ୱଚ୍ଛତାର ସହିତ କହିବି, ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବି, ନିଜ ବ୍ୟକ୍ତିଗତ ଆଚରଣରେ ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି ଉଦାହରଣ ହେବି ଏବଂ ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବି ବୋଲି ଉପସ୍ଥିତ ସମସ୍ତ ବ୍ୟକ୍ତି ଶପଥ ପାଠ କରିଥିଲେ। ଶପଥ ପାଠ ପରେ ତହସିଲଦାର ଶ୍ରୀମତୀ ବେହେରାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଲେ ଯେ,
ମ୍ୟାଡ଼ାମ୍, ଆଜିକା କାର୍ଯ୍ୟକ୍ରମ ବିଷୟରେ କହିଲେ ଟିକେ।
ଆମର ଏବେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ସେଇଟାକି ଆମର ଏଇ ସପ୍ତାହ ଧରି ଚାଲୁଛି, ଯେଉଁଟାରେ କି ଆମେ ଗୋଟେ ପ୍ଲେଜ୍ ନେଉଛୁ, ଦୁର୍ନୀତି ଆମେ କରିବା ନାହିଁ କି କରିବାକୁ ପ୍ରଶ୍ରୟ ଦେବା ନାହିଁ। ସେଥିପାଇଁ ଆମ ସବୁ ତହସିଲ ଷ୍ଟାଫ୍ ଆମେ ସେଇଟା ଆଜି ପ୍ଲେଜ୍ ନେଉଥିଲେ।
ଧନ୍ୟବାଦ।
ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।